ଏବେ ତ ସବୁକିଛି ସ୍ପଷ୍ଟ ହେଇଗଲା ନନ୍ଦିନୀ। ଆମେ ପୁରା କାହାଣୀଟା ପଢ଼ିପାରିବା, କ'ଣ ହେଇଥିବ, କେମିତି ହେଇଥିବ, କ'ଣ ଆଉ।
ହେଲେ ଅନ୍ତ ତ ଭୁଲ ହେଇଛି ମା। କରଣର ଫାଶୀର ଦଣ୍ଡ ଭୁଲ ଥିଲା, ଆଉ ଆମେ ଚାହିଁଲେ ବି ଏ ଅନ୍ତକୁ ସୁଧାରିବା ପାଇଁ କିଛି ବି କରିପାରିବାନି। ଗୌତମଠୁ ତାର ଅପରାଧ ସ୍ୱୀକାର କରାଇବା ବହୁତ କଷ୍ଟଦାୟକ ମା।
ଗୌତମର ମନରେ ଯେଉଁ ଅପରାଧର ଭାବନା ଅଛି, ସେଇଟା ଆମ ପାଇଁ ବହୁତ ବଡ଼ ଅସ୍ତ୍ର ହେଇପାରେ ନନ୍ଦିନୀ। ନନ୍ଦିନୀ, ତାର ଅପରାଧ ତାକୁ ଭିତରେ ଭିତରେ ଖାଇଯାଉଛି। ପଶ୍ଚାତାପ ନିଆଁରେ ସେ ଜଳୁଛି। ଆମକୁ ବାରମ୍ବାର ବହୁତ ଥର ଚେଷ୍ଟା କରି ତାର ସେଇ ଭାବନାକୁ ଉସ୍କେଇବାକୁ ପଡ଼ିବ, ଯେମିତିକି ତାର ମନ ତାକୁ କହିବ ପୁରା ସତ କହିବା ପାଇଁ।
ହେଲେ ଆମକୁ କ'ଣ କରିବାକୁ ପଡ଼ିବ ସେଥିପାଇଁ?
ଅତୀତକୁ ପୁଣି ଥରେ ତା ସାମ୍ନାକୁ ଆଣିବାକୁ ପଡ଼ିବ ନନ୍ଦିନୀ। ମହାରାଣାର ହତ୍ୟା ଗୌତମର ରାଗର କାରଣ ହେଇପାରେ, ହେଲେ କରଣର ଶାସ୍ତି ତା ସ୍ୱାର୍ଥର ପରିଣତି। ମୁଁ ନିଶ୍ଚିତ ଭାବରେ କହିପାରିବି ନନ୍ଦିନୀ, ଏ ଅପରାଧ ଗୌତମକୁ ଭିତରେ ଭିତରେ ଖାଇଯାଉଛି, ଆଉ ଆମକୁ ଏଇ ଗିଲ୍ଟିକୁ କାମରେ ଲଗେଇବାକୁ ପଡ଼ିବ।
ୟା ମାନେ ଏଇଆ ଯେ ଆମେ ତାକୁ ବାରମ୍ବାର ମନେ ପକେଇବାକୁ ପଡ଼ିବ ଯେ ସେ କରଣ ସହିତ କେତେ ବଡ଼ ଭୁଲ କରିଛି, ଯେମିତିକି ସେ ହାର ମାନି ଭାଙ୍ଗି ପଡ଼ୁ।
ଆଉ ଆମେ ତା ସାମ୍ନାରେ ଥିବା ତାର କନଫେସନ୍ ଶୁଣିବା ପାଇଁ।
ରଘୁ ଦାଦା, ରଘୁ ଦାଦା।
ହଁ ଗୌତମ ବାବା।
ଏ ଡ୍ରେସ୍ କାହାର?
ଇଏ ଏଇଟା ତ କରଣ ଭାଇଙ୍କ କପଡ଼ା।
କିନ୍ତୁ ଏବେ ତ ମୋ ଡ୍ରେସ୍ ଥିଲା ଏଇଠି, କରଣର ଡ୍ରେସ୍ କିଏ ଆଣିଲା?
ମୁଁ ଜାଣିନି ଗୌତମ ବାବା।
ନେଇଯାଅ ୟାକୁ ପ୍ଲିଜ୍।
ଆରେ ରଘୁ ଦାଦା, କରଣର ଡ୍ରେସ୍ ନେଇ ତମେ କୁଆଡ଼େ ଯାଉଛ?
ଏଇଟା ଗୌତମ ଭାଇଙ୍କ ରୁମ୍ରେ।
ଦିଅ ଡ୍ରେସଟା ଦିଅ।
ଗଢ଼ି ଜାଣିଲେ ଘର ସୁନ୍ଦର। ସୋମବାରରୁ ଶନିବାର ରାତି 9ଟାରେ ଷ୍ଟାର କିରଣରେ।